ଲେଖାରେ ଭର୍ତ୍ତି ହେଉଛି କମେଣ୍ଟ ବକ୍ସ। ହେଲେ ବିଳମ୍ବ ହେଉଛି କି ସୌମ୍ୟଙ୍କୁ ନ୍ୟାୟ ମିଳିବାରେ? କେବେ ସାମ୍ନାକୁ ଆସିବ ଷଡ଼ଯନ୍ତ୍ରର ସତ? କିଏ ସେ ହତ୍ୟା ପଛର ଷଡ଼ଯନ୍ତ୍ରକାରୀ? କେବେ ପଡ଼ିବ ଧରା? ତଦନ୍ତ ସମ୍ପୂର୍ଣ୍ଣ ହେବାକୁ ଆଉ କେତେ ଦିନ ଲାଗିବ? ଅତି ନିର୍ମମ ଭାବେ ବାଲିଅନ୍ତାରେ ସୌମ୍ୟଙ୍କୁ ପିଟି ପିଟି ମାରିଦେଲେ। ବାଉଁଶ ଫାଳିଆରେ ମୁଣ୍ଡକୁ ପିଟିଲେ, ମୁହଁ ଦେହକୁ ଗୋଇଠା ବିଧା ମାରିଦେଲେ। ସେଦିନର ସୌମ୍ୟଙ୍କ ହତ୍ୟାର ଭାଇରାଲ ଭିଡ଼ିଓ ଦେଖିଲେ ଆଜି ବି ଛାତି ଥରି ଉଠୁଛି ଆଉ ଦେହର ଲୋମ ଟାଙ୍କୁରି ଉଠୁଛି। ମଣିଷତ୍ୱ ଭୁଲି ଯାଇ ଜଣେ ଭେଣ୍ଡିଆ ଯୁବକଙ୍କୁ ଅକଥନୀୟ ଯନ୍ତ୍ରଣା ଦେଇ ମାରି ଦେଇଥିଲେ ଲୋକେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ହଠାତ୍ କାହିଁକି ଏତେ ନୃଶଂସ ହୋଇଗଲେ ଲୋକେ? କିଏ ସେମାନଙ୍କୁ ଉସ୍କାଉଥିଲା କି, ନା ଏହା ହିଁ ଥିଲା ସୌମ୍ୟଙ୍କ ମର୍ଡରର ପ୍ରି ପ୍ଲାନ୍? ଏଭଳି ପ୍ରଶ୍ନ ଏବେ ସାଧାରଣରେ ଉଠୁଥିବା ବେଳେ ସେପଟେ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଜଣକ ପରେ ଜଣଙ୍କୁ ପୋଲିସ ଗିରଫ କରୁଛି। ହେଲେ ଏବେ ବି ମୁଖ୍ୟ ଅଭିଯୁକ୍ତ ଆଉ କିଏ ଅଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ସୌମ୍ୟଙ୍କ ଡାଏରୀ ମିଳିବା ପରେ ଏବେ ହତ୍ୟା ପଛରେ ଆଉ କେତେ ଜଣ ଲିଙ୍କରେ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏହା ସହ ସୌମ୍ୟ ସାଙ୍ଗଙ୍କ ମୋବାଇଲକୁ ପଠାଇଥିବା ଶେଷ ମେସେଜ ବି ହତ୍ୟା ଷଡ଼ଯନ୍ତ୍ରରେ ବଡ଼ ରହସ୍ୟ ଲୁଚି ରହିଥିବା ଅନୁମାନ କରାଯାଉଛି। କେବଳ ଏତିକି ନୁହେଁ, ଦୁର୍ଘଟଣା ଦିନ ସୌମ୍ୟଙ୍କ ସାଙ୍ଗରେ ଯାଇଥିବା ଓମଙ୍କ ବୟାନ ଏବଂ ତାଙ୍କ ବିରୋଧରେ ଆସୁଥିବା ଗୋଟେ ପରେ ଗୋଟିଏ ଅଭିଯୋଗ ବି ସୌମ୍ୟଙ୍କ ମର୍ଡର ପାଇଁ ପ୍ରି ପ୍ଲାନ୍ଡ ହୋଇପାରେ ବୋଲି ସନ୍ଦେହ ସୃଷ୍ଟି କରୁଛି। ତେବେ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଏବଂ ଅନ୍ୟପଟେ ଏନ୍ଏଚ୍ଆର୍ସି ଟିମ୍ ସୌମ୍ୟ ହତ୍ୟାକାଣ୍ଡକୁ ନେଇ ଜୋରଦାର ତଦନ୍ତ ଚଳାଇଛନ୍ତି। ଅପରପକ୍ଷରେ କିନ୍ତୁ କେବେ ସୌମ୍ୟଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ମିଳିବ, ତାକୁ ନେଇ ସୋସିଆଲ ମିଡିଆରେ ବଡ଼ ହଲଚଲ ହେଉଛି। ସୌମ୍ୟଙ୍କ ସମ୍ପର୍କିତ ପ୍ରତ୍ୟେକ ପୋଷ୍ଟରେ ସୋସିଆଲ ମିଡିଆ ୟୁଜର୍ସ ମାନେ ସୌମ୍ୟଙ୍କୁ ଶୀଘ୍ର ନ୍ୟାୟ ମିଳୁ ବୋଲି ଜଷ୍ଟିସ୍ ଫର୍ ସୌମ୍ୟ ଲେଖି ପୋଷ୍ଟ କରୁଛନ୍ତି। ଏହା ସହ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳୁ ବୋଲି ଦାବି ବି କରୁଛନ୍ତି। ତେବେ ଏକ ମାସରୁ ଅଧିକ ଦିନ ବିତି ଯାଇଥିଲେ ବି ସୌମ୍ୟ ହତ୍ୟାକାଣ୍ଡର ତଦନ୍ତ ଏବେ ବି ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଆଗକୁ ତଦନ୍ତର ବାଟ ଆଉ କେତେ ଦିନ ଲମ୍ବୁଛି, ତାହା ଦେଖିବାକୁ ବାକି ରହିଛି। ଏହା ସହ ଏଭଳି ନୃଶଂସର ହତ୍ୟାକାଣ୍ଡ କେବଳ ଲୋକଙ୍କ ଆକ୍ରୋଶ ପାଇଁ ହୋଇଛି ନା ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି, ତାହା ତଦନ୍ତ ପରେ ସବୁ ଜଣାପଡ଼ିଯିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।